ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ପିଆଜ ଓ ଟମାଟୋର ଫସଲ ନଷ୍ଟ ହୋଇଯାଇଛି। ଫଳରେ ଦିଲ୍ଲୀକୁ ଟମାଟର ଓ ପିଆଜ ସପ୍ଲାଏ କମ୍ ହୋଇଛି, ଆଉ ଏହାର ପ୍ରଭାବ ଦାମ ଉପରେ ପଡ଼ିଛି। ପିଆଜ ଦାମ 24 ଟଙ୍କାରୁ ବଢ଼ି 30 ଟଙ୍କା ହୋଇଥିବା ବେଳେ ଆଗାମୀ 2 ସପ୍ତାହ ମଧ୍ୟରେ ପିଆଜ କିଲୋ 80 ଟଙ୍କାରୁ 100 ଟଙ୍କା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ମହାରାଷ୍ଟ୍ରରେ ମଇର ଦ୍ୱିତୀୟ ସପ୍ତାହରେ ପିଆଜ କିଲୋ ଦାମ 20% ବଢ଼ିଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବ ସମଗ୍ର ଦେଶରେ ପଡ଼ିଛି। ପିଆଜ ଏବଂ ଟମାଟୋର ଦୁଇଟି ଯାକ ଫସଲ ପ୍ରବଳ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଯୋଗୁଁ ସପ୍ଲାଇ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ଆଗାମୀ ଦିନରେ ପିଆଜ ଓ ଟମାଟର ଦାମ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଦିଲ୍ଲୀରେ ପିଆଜ ଓ ଟମାଟର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଗତ 2 ଦିନ ମଧ୍ୟରେ ଦିଲ୍ଲୀରେ ପିଆଜ ଓ ଟମାଟର ଦାମ 40ରୁ 50% ବଢ଼ିଛି। 31 ମଇରେ ଦିଲ୍ଲୀରେ ପିଆଜ ଖୁଚୁରା ଦାମ 20 ଟଙ୍କା ପ୍ରତି କିଲୋ ରହିଥିଲା, ଯାହା ଜୁନ୍ 2 ତାରିଖରେ 30 ଟଙ୍କା ପ୍ରତି କିଲୋ ରହିଛି। ଟମାଟର କିଲୋ ଖୁଚୁରା ଦାମ 20 ଟଙ୍କା ପ୍ରତି କିଲୋ ରହିଥିବା ବେଳେ ଜୁନ୍ 2 ତାରିଖରେ ଏହା ବଢ଼ି କିଲୋ ପ୍ରତି 35 ଟଙ୍କା ହୋଇଛି। ଦିଲ୍ଲୀରେ ପିଆଜ ଏବଂ ଟମାଟୋର ଖୁଚୁରା ବ୍ୟବସାୟୀ କହିବା ମୁତାବକ, ପିଆଜ ଏବଂ ଟମାଟୋର ଆଗମନ ବହୁତ ହ୍ରାସ ପାଇଛି। ଏହାର କାରଣ ହେଉଛି ମହାରାଷ୍ଟ୍ର ଏବଂ ଦକ୍ଷିଣରେ ପ୍ରମୁଖ ପିଆଜ ଏବଂ ଟମାଟୋ ଉତ୍ପାଦନକାରୀ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହୋଇଛି।